ଗୁରୁ ଅଚ୍ୟୁତାନନ୍ଦ ମାଳିକାରେ କହିଛନ୍ତି କି କଳିଯୁଗ ଶେଷ ସମୟରେ ଯେବେ ତୁ ଦେଖିବୁ ଶ୍ରୀକ୍ଷେତ୍ରରେ ଝଗଡ଼ା ହତ୍ୟା ବଡ଼ ସ୍ତରରେ ହୋଇବ, ତ ବୁଝିଯିବୁ କଳ୍କୀ ଲୀଳା ଆରମ୍ଭ ହୋଇସାରିଛି। ଅନ୍ତିମ ଅବତାର କଳ୍କୀ ଅବତାରଙ୍କ ଲୀଳା ଗୁପ୍ତ ନୁହେଁ, ମହାଗୁପ୍ତ ଅଟେ। ଏମିତି ପଞ୍ଚସଖାମାନେ କହିଛନ୍ତି। କ'ଣ ସତରେ କଳ୍କୀ ଆସିସାରିଛନ୍ତି? କ'ଣ ସତରେ କଳ୍କୀ ଲୀଳା ଆରମ୍ଭ ହୋଇସାରିଛି? 600 ବର୍ଷ ପୁରୁଣା ପଞ୍ଚସଖାଙ୍କ ରଚନା ଗ୍ରନ୍ଥର ମାଳା ମାଳିକାର କିଛି ତଥ୍ୟଙ୍କୁ ଡିକୋଡ୍ କରିବା ଏବଂ ଜାଣିବା କି ସତ୍ୟ କ'ଣ। ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ମାଳିକା ଗ୍ରନ୍ଥମାନଙ୍କରେ ସ୍ପଷ୍ଟ ଭାବେ ଲେଖା ହୋଇଛି କି ଆଗ ଆସିବ ମହାମାରୀ, ତାପରେ ଆସିବ ଅକାଳ ମରୁଡ଼ି, ତାପରେ ଆସିବ ପ୍ରଳୟଙ୍କାରୀ ବନ୍ୟା। ହେ ଶିଷ୍ୟ ରାମଦାସ, ଯେବେ ତୁ କଳିଯୁଗର ଶେଷ ସମୟରେ ଏହି ଘଟଣାମାନ ଦେଖିବୁ, ତ ବୁଝିଯିବୁ କି କଳ୍କୀ ଆସିସାରିଛନ୍ତି ଏବଂ କଳ୍କୀ ଲୀଳା ଆରମ୍ଭ ହୋଇସାରିଛି। ଯଦି ଏହା କମ୍ ପଡ଼ିଯାଏ, ତ ଗୁରୁ ଅଚ୍ୟୁତାନନ୍ଦ ଆଗକୁ କହିଛନ୍ତି କି ଯେବେ ତୁ ଦେଖିବୁ ଭାରତର ଚାରି ଧାମରୁ ଏକ ପୁରୀ ଜଗନ୍ନାଥ ଧାମରେ ବଡ଼ ସ୍ତରରେ ଝଗଡ଼ା ହତ୍ୟା ହୋଇବ, ତ ବୁଝିଯିବୁ କଳ୍କୀ ଆସିସାରିଛନ୍ତି ଏବଂ କଳ୍କୀ ଲୀଳା ଆରମ୍ଭ ହୋଇସାରିଛି। କଳ୍କୀ ଅବତାର ରହସ୍ୟମୟ ଅବତାର ଅଟେ। ତାଙ୍କ ଲୀଳା ଗୁପ୍ତ ନୁହେଁ, ମହାଗୁପ୍ତ, ଯାହାକୁ କେବଳ ସତଭକ୍ତ ହିଁ ବୁଝିପାରିବେ। ସେଥିପାଇଁ ଏହିସବୁ ସଂକେତ ଦେଖିକରି ଭକ୍ତଙ୍କୁ ସାବଧାନ ହେଇଯିବା କଥା, ପ୍ରଭୁଙ୍କ ଚରଣରେ ନିଜକୁ ସମର୍ପିତ କରିଦେବା କଥା, କାରଣ ଏହା ଆରମ୍ଭ ଅନ୍ତର। ଏମିତି ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି। କ'ଣ ମହାମାରୀ ପରେ ପୁରା ଦୁନିଆର ବଡ଼ ବଡ଼ ଦେଶମାନଙ୍କରେ ଅକାଳ ମରୁଡ଼ି ହୋଇନାହିଁ? ହଁ, ହେଇଛି। କ'ଣ ପୁରା ଦୁନିଆରେ ପ୍ରଳୟଙ୍କାରୀ ବନ୍ୟା ହୋଇନାହିଁ? ହଁ, ହେଇଛି। କ'ଣ ପୁରୀ ଜଗନ୍ନାଥ ଧାମରେ ବଡ଼ ସ୍ତରରେ ଝଗଡ଼ା ହତ୍ୟା ହୋଇନାହିଁ? ହଁ, ହୋଇଛି। କିଛି ଦିନ ତଳେ ତ ମନ୍ଦିର ସାମ୍ନାରେ ଗୋଟେ ଲୋକକୁ ଗୁଳି ମାରି ହତ୍ୟା କରାଯାଇଥିଲା। ଏହି ସବୁ ଦ୍ୱାରା ଏହା ପ୍ରମାଣିତ ହେଉଛି କି ଅନ୍ତ ଆସିଯାଇଛି, କଳ୍କୀ ବି ଆସିସାରିଛନ୍ତି। ଯେଉଁ ପାପର ମାତ୍ରା ବଢ଼ିଯାଇଛି, ତାକୁ ସଫା କରିବାର କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆବଶ୍ୟକତା ଅଛି ତ ତାକୁ କେବଳ ଚିହ୍ନିବାର, ଗ୍ରହଣ କରିବାର, ନିଜ ଭିତରେ ପରିବର୍ତ୍ତନ ଆଣିବାର, ନୂଆ ଯୁଗ ପାଇଁ ପ୍ରସ୍ତୁତ ହେବାର। ଏହି ଉଦ୍ଦେଶ୍ୟରେ ମାଳିକାର ରଚନା କରାଯାଇଛି। ସେହି ଉଦ୍ଦେଶ୍ୟକୁ ପୂରା କରିବାର ପ୍ରୟାସ ମୋର ଜାରି ଅଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।